ପାହାଡ଼ ଘେରା ପ୍ରକୃତି କୋଳରେ ଝରି ଯାଉଛି ଝରଣା, ତାକୁ ଦେଖିବାକୁ ଜମୁଛି ପ୍ରବଳ ଭିଡ଼। ଶୀତଦିନେ ଗଜପତି ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ପାଲଟିଛି ଗଣ୍ଡାହାତୀ ଜଳପ୍ରପାତ। ପାରଳାଖେମୁଣ୍ଡି ସହରଠାରୁ ମାତ୍ର ୨୫ କିଲୋମିଟର ଦୂରରେ ଅବସ୍ଥିତ। ବର୍ଷ ତମାମ ପର୍ଯ୍ୟଟକମାନଙ୍କ ଗହଳି ଜମିଥାଏ ଏଠାରେ। ବିଶେଷ କରି ଗଜପତି, ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟକମାନେ ଏହି ଜଳପ୍ରପାତର ମଜା ନେବା ପାଇଁ ଆସିଥାନ୍ତି। ବିଗତ କିଛି ବର୍ଷ ହେଲା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ଅନ୍ୟାନ୍ୟ ଜିଲ୍ଲାର ଅଧିକାଂଶ ପର୍ଯ୍ୟଟକଙ୍କର ମଧ୍ୟ ସୁଅ ଛୁଟୁଛି। ଡିସେମ୍ବର ମାସରୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଜମେ। ପିକନିକ୍ କରିବା ଓ ପରିବାର ସହିତ ସମୟ ବିତାଇବା ପାଇଁ ଏ ସବୁଠୁ ବେଷ୍ଟ ପ୍ଲେସ୍। ପାହାଡ଼ ଝରରୁ ଝରୁଥିବା ପାଣି, ତାର କୁଳୁକୁଳୁ ଶବ୍ଦ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥାଏ।
ଗଣ୍ଡାହାତୀଟା ବହୁତ ବଢ଼ିଆ ପ୍ଲେସ୍ଟା, ବହୁତ ବଢ଼ିଆ ଲାଗୁଛି। ହଜାର ହଜାର ଦର୍ଶକ ଆସୁଛନ୍ତି ଦେଖିବା ପାଇଁ। ବହୁତ ବଢ଼ିଆ ପ୍ଲେସ୍ଟା, ବହୁତ ଖୁସି ଲାଗୁଛି। ଏଇଠିକି ଆସିଲା ପରେ ପୁଣି ଥରେ ଆସିବା ପାଇଁ ଇଚ୍ଛା ହେଉଛି। ଆମେ ସବୁ 7 ଜଣ ଆସୁଛୁ, ଆଉ ବୋଲେରୋରେ ଗୋଟେ 15 ଜଣ ଆସୁଛନ୍ତି, ଏଠିକାରେ 7 ଜଣ ଆସୁଛୁ। ବହୁତ ବଢ଼ିଆ ଲାଗୁଛି। ହଁ, ରୋଷେଇ ଭାତ ମଟନ୍ କରିଥିଲୁ, ଅଣ୍ଡା କରିଥିଲୁ, ଚିକେନ୍ ପକୋଡ଼ା କରିଥିଲୁ, ଚିକେନ୍ ବିରିୟାନୀ, ହଁ, ସବୁ ଖାଇଲୁ। ବହୁତ ବଢ଼ିଆ ପ୍ଲେସ୍ଟା, ବହୁତ ବଢ଼ିଆ ଲାଗୁଛି।
ଏଇଠିର ପ୍ରାକୃତିକ ଭର ସୌନ୍ଦର୍ଯ୍ୟ ବହୁତ ନିଆରା ଅଛି, ଯେଉଁଟାକି ଯେତେ ଥର ଆସିଲେ ନୂଆ ଲାଗୁଛି। ମୁଁ ଏଇଠିକି ବହୁତ ଥର ଆସିଲିଣି। ଆଉ ଯଦି କହିବାକୁ ଗଲେ ମୁଁ ମୋ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବର ସହିତ ବହୁତ ଥର ଆସିଛି। ତଥାପି ଯେତେ ଥର ଆସିଛି ସେତେ ଥର ଦେଖିବାକୁ ନୂଆ ଲାଗୁଛି।
ଗଣ୍ଡାହାତୀ ଜଳପ୍ରପାତରେ ଲୋକମାନେ ଗାଧୋଇବାକୁ ପସନ୍ଦ କରିଥାନ୍ତି। ଏଠାରେ ମହିଳାମାନେ ପୋଷାକ ବଦଳାଇବା ନିମନ୍ତେ ଦୁଇଟି ସ୍ଥାନରେ ସ୍ୱତନ୍ତ୍ର ରୁମ୍ ଖୋଲାଯାଇଛି। ବର୍ଷା ସମୟରେ ରହିବା ପାଇଁ ଅଧିକରୁ ଅଧିକ କଟେଜର ଆବଶ୍ୟକ ରହିଛି। ଉକ୍ତ ପର୍ଯ୍ୟଟନ ସ୍ଥଳ ନିକଟରେ କିଛି କିଛି ଆଦିବାସୀ ପରିବାର ନିଜ ଅଞ୍ଚଳରେ ଉତ୍ପାଦନ ହେଉଥିବା ସପୁରୀ, କଦଳୀ, କମଳା, ଦେଶୀ ଆଳୁ ଏବଂ ଫୁଲଝାଡ଼ୁ ବିକ୍ରୟ କରୁଛନ୍ତି, ଯାହା ପର୍ଯ୍ୟଟକମାନଙ୍କ ବେଶ୍ ଆକର୍ଷଣ ପାଲଟିଛି।
ଏଠିକି ଆସି ବହୁତ ଖୁସି ଲାଗୁଛି। ଏଠି ବହୁତ ଜନଗହଳି, ସବୁ ସୁବିଧା ଏଠି ପାଇପାରୁଛୁ। ଶୌଚାଳୟ ସୁବିଧା ଅଛି, ରୋଷେଇ କରିବା ସୁବିଧା ଅଛି, ଗାଧୋଇବା ପାଇଁ ସବୁ। ଆଉ ଛୋଟ ଛୁଆମାନେ ଖେଳିବା ପାଇଁ ବି ଏଠି ବଢିଆ ବଢିଆ ଅଛି ଖେଳ ପାଇଁକି। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ହଁ, ଆଉ ଥରେ ଆସିବାକୁ ଚେଷ୍ଟା କରିବୁ। ଆମେ 8-10 ଜଣ ଆସିଛୁ।
ଫାଷ୍ଟ ସକାଳୁ ଚନ୍ଦ୍ରଗିରି ଗଲୁ, ଜିରାଙ୍ଗ, ଖସଡ଼ା ବୁଲିକି ମହେନ୍ଦ୍ରଗିରି ଗଲୁ। ମହେନ୍ଦ୍ରଗିରି ବହୁତ ବଢ଼ିଆ ଜାଗା। ଗଣ୍ଡାହାତୀ ପହଞ୍ଚିଲୁ, ଇଏ ବି ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର।
ଯେତେବେଳେ ଗହଳି ଅଧିକ ହେବ, ଆମେ ଲୋକଙ୍କର ସୁରକ୍ଷା ଦେବାକୁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ବି ସେପଟୁ ଲୋକ ଅଛନ୍ତି। ରିସେଣ୍ଟଲି ଆମର ବନ ବିଭାଗ ତରଫରୁ ସେପଟୁ ଯେତେ ଲୋକ ଗାଧଉଛନ୍ତି, ବାଥିଂ କରିଛନ୍ତି, ସେମାନେ ଡ୍ରେସ୍ ଚେଞ୍ଜ କରିବାକୁ ଲେଡ଼ିଜ୍ ମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ଅଲଗା ଅଲଗା ଦୁଇଟା ରୁମ୍ କରାହେଇଛି। ସେପଟୁ ଲୋକାଲରେ ଟ୍ରାଇବାଲ ଲୋକ ଗୁଡ଼ାକ ଅଛନ୍ତି, ଆଦିବାସୀ ଲୋକ ଗୁଡ଼ାକ ଅଛନ୍ତି, ସେମାନେ ଟିକେ ମାର୍କେଟିଂ ଫେସିଲିଟି ବି ଆମେ କରିକି ଦେଇଛୁ, ଯେମିତି ଯିବା ଆସିବା ବାଟରେ ସେମାନେ ବସିକି ତାଙ୍କର ପ୍ରଡ଼କ୍ଟ ଗୁଡ଼ାକ ବିକ୍ରି କରିଛନ୍ତି। ତା ବିଷୟରେ ଆମର ଇକୋ ଟୁରିଜମ କମିଟି ଅଛି, ସେମାନଙ୍କ ଭିତରକୁ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେମାନେ ସେ କାମ ଗୁଡ଼ାକୁ ଦେଖୁଛନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗଣ୍ଡାହାତି ଜଳପ୍ରପାତ, ଝରରୁ ଆସୁଥିବା ପାଣିର ଶବ୍ଦ କୁହାଯାଉ କିମ୍ବା ଚାରି ବର୍ଷ ଯେଉଁ ଗୋଟେ ଯେଉଁ ଘଞ୍ଚ ଜଙ୍ଗଲ, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ଆସନ୍ତି ଏଇ ସ୍ଥାନକୁ, ଯେଉଁ ସ୍ଥାନରେ ପ୍ରତ୍ୟେକ ବର୍ଷ ପିକନିକ୍ ପାଇଁ ବେଶ ଗହଳି ମଧ୍ୟ ଜମିଥାଏ। ଗଜପତିରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।